ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦୈତାରୀଠାରେ ଏକ ଟୁର୍ଣ୍ଣାମେଣ୍ଟ ଚାଲିଛି, ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଚାରୋଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଏହି ଚାରୋଟି ଟିମ୍ ହେଲେ OISF, OMC, KCC ଏବଂ ଗୋଫର ସିକ୍ୟୁରିଟି। ତେବେ ଚାଲନ୍ତୁ ଦେଖିବା, ସମସ୍ତେ ଚାରୋଟି ଟିମ୍ର ପ୍ଲେୟାରମାନେ ବହୁତ ସୁନ୍ଦର ଭାବରେ ଗୋଟିଏ ଲାଇନରେ ଠିଆ ହୋଇ ସାରିଲେଣି। ବର୍ତ୍ତମାନ ଆମର ଗେଷ୍ଟ ଆସିବେ, ସେମାନଙ୍କ ସହିତ ହ୍ୟାଣ୍ଡସେକ୍ କରି, ସେମାନଙ୍କୁ ଅଭିବାଦନ କରି ଆମର ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ସମସ୍ତେ ଠିଆ ହୋଇସାରିଲେଣି। ବର୍ତ୍ତମାନ ଆମର ଉଦ୍ଘାଟନ ହେବ, ମ୍ୟାଚ୍ ଉଦ୍ଘାଟନ ହେବ। ତେବେ ଚାଲନ୍ତୁ ଦେଖିବା କେମିତି ହେଇଥିଲା ମ୍ୟାଚ୍ ଏବଂ କେମିତି ହେଉଛି। ଦେଖନ୍ତୁ, ସମସ୍ତଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା ଜଣାଯାଉଛି। ଆମର ଇଏ ହେଲେ OMC team, yellow ଜର୍ସିରେ OMC team ଅଛନ୍ତି। ତାଙ୍କ ପାଖକୁ ଅଛନ୍ତି KCC team. ଇଏ KCC ଟିମ୍ର ପ୍ଲେୟାର ମାନେ। ସାର୍ମାନେ ଆମର ଫୁଲ ତୋଡ଼ା, ଫୁଲ, ଗୋଲାପ ଫୁଲ ଦେଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି, ଆହ୍ୱାନ କରୁଛନ୍ତି ଏହି ମ୍ୟାଚ୍ ଖେଳିବା ପାଇଁ।
ବର୍ତ୍ତମାନ ଅତି କମ ସମୟ ମଧ୍ୟ
ତତ୍ ସଙ୍ଗେ ସଙ୍ଗେ ଆମର ଇଏ ହେଲା OISF team. ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଆମର ଶଶୀ ପରେ ପରେ ଆସି ଯାଉଛନ୍ତି ପ୍ରକାଶ। ପ୍ରକାଶକୁ ଏବେ ଫୁଲ ଦିଆଗଲା। ବର୍ତ୍ତମାନ ଆମର ଯୋଗୀ ବର୍ତ୍ତମାନ ଫୁଲକୁ ଗ୍ରହଣ କଲେ। ତାପରେ ପରେ ଆମର ଆସୁଛନ୍ତି ଆମର ସତ୍ୟଜିତ ପାତ୍ର, ଯିଏକି ଅଲ୍ ଇନ୍ ୱାନ୍। ତାପରେ ପରେ ଆମର ଆସୁଛନ୍ତି କାନନ। କାନନକୁ ବର୍ତ୍ତମାନ ଫୁଲ ତୋଳା ଦେବେ। ଫୁଲ ଦିଆହେଲା, ଗୋଲାପ ଫୁଲ ଦିଆହେଲା। କାନନ ନିଜ ହସ୍ତରେ ତାକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମର ଛୁଆଳ ସିଂ, ତାପରେ ପରେ ଆମର ଆସୁଛନ୍ତି ଶୁଭ ଏବଂ ଏଇଠୁ ଆରମ୍ଭ ହେଇଯାଉଛନ୍ତି ଆମର ଗ୍ରୁପ୍ ଫୋର୍ ସିକ୍ୟୁରିଟି। ସେମାନଙ୍କୁ ମଧ୍ୟ ଫୁଲ ଦେଇ ସ୍ୱାଗତ ଜଣାଯାଉଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମର ମ୍ୟାଚ୍ ଅନୁଷ୍ଠିତ ହେବ। ଇଏ ହେଉଛି volleyball competition, Daitari Iron Ore Mines Mining Happiness 2023। ତେବେ ଚାଲନ୍ତୁ ଦେଖିବା ଭଲିବଲ୍ ମ୍ୟାଚ୍। ଆମର ମନ୍ତ୍ରୀ ସାର୍ ଦେଉଛନ୍ତି OMC ଷ୍ଟାଫ୍କୁ ଫୁଲ। ବର୍ତ୍ତମାନ ଆମର ଦେଖିପାରୁଥିବେ, ସମସ୍ତେ ଗୋଟିଏ ଲାଇନରେ ଏକ ରରେ ଠିଆ ହୋଇଛନ୍ତି ଫଟୋ ଉତ୍ତୋଳନ ପାଇଁ। ଫଟୋ ଉଠାଯିବ। ବର୍ତ୍ତମାନ ଆମର ଉଦ୍ଘାଟନ କରାଯିବ। ଦେଖନ୍ତୁ, ବର୍ତ୍ତମାନ କଟାଲା, ରିବନ କଟାଯିବ। କଟାଗଲା, ଏଇ କାଟିଲେ ଆମର। ତାଳି ସମସ୍ତେ ମାରନ୍ତୁ ପ୍ଲିଜ୍। ରିବନ କଟା ସରିଯାଇଛି। ବର୍ତ୍ତମାନ ଆମର ଉଦ୍ଘାଟନ ହେଇଯାଇଛି। ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆମର ଉଦ୍ଘାଟନ ହେଇଯାଇଛି। ଆଉ କିଛି ସମୟ ମଧ୍ୟରେ ଏହି ମ୍ୟାଚ୍ଟି ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ ହେବ OMC versus KCC। ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ି, ଆରମ୍ଭ ହୋଇଗଲାଣି। ଚାଲନ୍ତୁ ଦେଖିବା।
ହାଲକା ଖେଳିଥିଲେ ବିଶ୍ୱଜିତ, କ୍ରସ୍ କରିବା ପାଇଁ ଚେଷ୍ଟା କରିଥିଲେ ରାଜେଶ ମିଶ୍ର। ଫରୱାର୍ଡରେ ଖେଳୁଛନ୍ତି, ବୁଷ୍ଟିଂ କରୁଛନ୍ତି, ତାଙ୍କ କ୍ୟାପ୍ଟେନ ନିଜେ ଅଛନ୍ତି। Point in favour of KCC. KCC 1, OMC nil, 1-0. Again point in favor of KCC, KCC 2, 2-0. ହାଲକା ପୁଶ କରିଥିଲେ, ପଏଣ୍ଟ ଚୋରେଇ ନେବା ପାଇଁ ଚେଷ୍ଟା କରୁଥିଲେ। ବୁଷ୍ଟିଂ କରୁଛନ୍ତି ରାଜେଶ ମିଡିଲ ଏବଂ ନିଜେ ସ୍ମାଶ କରୁଛନ୍ତି କ୍ୟାପ୍ଟେନ ଚନ୍ଦନ ବାରିକ।
ଆଜ୍ଞା।
ଥାର୍ଡ ଲାଇନକୁ ସର୍ଭିସ ହେଇଛି। ରାଜେଶ ମିଶ୍ର ମ୍ୟାନେଜ କରିଛନ୍ତି, ମିଡିଲରୁ ଖେଳୁଛନ୍ତି। 1 point in favor of OMC. 1, 1-3. Service will be from OMC end. Gauri. Service, ଜବରଦସ୍ତ ସର୍ଭିସ, ସର୍ଭିସ ନୁହଁ, ସର୍ଭିସରେ କମାଲ କରିଛନ୍ତି ବର୍ତ୍ତମାନ ଗୌରୀ। 2-3।
ପ୍ରଥମ ମ୍ୟାଚ୍ରେ OMC କେସିସିକୁ ହରାଇଥିଲା। ଏହାପରେ ପରେ ଆମ ଦ୍ୱିତୀୟ ମ୍ୟାଚ୍। ବର୍ତ୍ତମାନ ଆମର ଆରଏମ୍ ସାର୍ ଆସି ପହଞ୍ଚି ସମସ୍ତଙ୍କୁ ଟାୱେଲ୍ ଦେଇ ସମ୍ବର୍ଦ୍ଧନା ଜଣାଉଛନ୍ତି। ମ୍ୟାଚ୍ଟି ମଝିରେ କିଛି ସମୟ ପାଇଁ ସ୍ଥଗିତ କରାଯାଇଛି। ଏହାପରେ ପରେ ଦ୍ୱିତୀୟ ମ୍ୟାଚ୍ ଆମର ଅନୁଷ୍ଠିତ ହେବ, OISF versus group 4 security.
ଆପଣମାନେ ଭଲ ଖେଳ ପ୍ରତିଭାବାନ ଖେଳାଳିମାନଙ୍କୁ ଆମେ ପଠେଇବୁ ଭୁବନେଶ୍ୱର।
ଚାଲନ୍ତୁ ତେବେ ଦେଖିବା।
ଖାଲି ଗ୍ରାଉଣ୍ଡଟା ଏଇଟା ଆଗରୁ, ତେଣୁ ଏଇଟା ପ୍ଲେନ୍ ବି ଅଛି।
ପ୍ରକୃତରେ ଆମେ ଖେଳ ଦେଖୁଥିଲୁ, କାହାକୁ ବ୍ୟକ୍ତି ବିଶେଷରେ ଭାଇ। ମିଡିଲ ଭଲ ଭଲ ସପ୍ଲାଇ ହେଇଛି, ବ୍ୟାକ୍ ହ୍ୟାଣ୍ଡରୁ ଖେଳିଥିଲେ, ଆଉଟ୍ ଥିଲା। Point in favour of G4S, 4-5, 4-5।
ଦେଖିପାରୁଥିବେ, ଦ୍ୱିତୀୟ ମ୍ୟାଚ୍ OISF versus Group 4।
ସୁରକ୍ଷା ବାହିନୀ ତରଫରୁ ହେଇଯାଇଛି।
ଏହିପରି ଭାବେ ମ୍ୟାଚ୍ ଚାଲିଥିଲା।
କରିଥିଲେ ଜବରଦସ୍ତ ମ୍ୟାଚ୍।
ଏବଂ ଫାଇନାଲ ମ୍ୟାଚ୍ ଆମର OISF versus OMC ହୋଇଥିଲା, ଯେଉଁଥିରେ OISF ବିଜୟ ଲାଭ କରିଥିଲା। Congratulation all of you, YSF team.
Technically
OMC team ବି ମଧ୍ୟ ଭଲ ଖେଳିଥିଲା, କିନ୍ତୁ OISF ଠାରୁ ପରାଜୟ ସ୍ୱୀକାର କରିଥିଲା। ଏହିପରି ଭାବେ ଭାଇଚାରା ଭାବେ ଏହି ମ୍ୟାଚ୍ଟି ଆମର ଅନୁଷ୍ଠିତ ହୋଇଯାଇଥିଲା। ଯଦି ଆପଣମାନେ ଏହିପରି ଭିଡ଼ିଓ ଆଉ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ପୁଣି ଥରେ ଆଉଟ୍।
ଆଜି ପାଇଁ ଏହି ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।
ପାଉଡର ଭଳିଆ ଉଡ଼ି ଯାଇଥିଲା। ରାଇଟ୍, 6 ପ୍ରହରୀ ଭଳିଆ ଅଛନ୍ତି। ମନ କିନ୍ତୁ ଅଛି ବଳି ପର୍ବତରେ ଏବଂ ଏଥିସହିତ ଗୋଟେ ପଏଣ୍ଟ ନେବା ପାଇଁ। ପଏଣ୍ଟ, ଚମତ୍କାର। 5-7 ର ଖେଳ ଜାରି ରହିଛି। ବ୍ୟାକ୍ ହ୍ୟାଣ୍ଡରୁ ଖେଳିଥିଲେ, ଚକମା ଦେଖାଇ ଦେଇଥିଲେ, କୋଉ ପିଲା ମାରିବ। ବ୍ୟାକ୍ ହ୍ୟାଣ୍ଡରୁ ଟେକ୍ନିକାଲି 8-5। ଯୁଗି ସର୍ଭିସ କରିଛନ୍ତି। କୁନା ସରେନଙ୍କ ତରଫରୁ ଚମତ୍କାର ରିସିଭ ହେଇଛି। ନେଟ୍, ବଲଟି ନେଟ୍ ପାଖାପାଖି ଅଛି, ମାଇନସ୍ ଥିଲା।
दुनिया हसीनों का मेला, मेले में ये दिल अकेला हो।